ଶ୍ରୀମନ୍ଦିର ସୁରକ୍ଷାକୁ ବାରମ୍ବାର ଚ୍ୟାଲେଞ୍ଜ ପରେ ପଶିଲା ଚେତା। କଡ଼ା ଦଣ୍ଡବିଧାନ ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ପକ୍ଷରୁ 2 ଜଣ ଆହତ, ଜଣେ ଛାତ୍ର ଏମ୍ସରେ ଭର୍ତ୍ତି। ବାଲେଶ୍ୱର ସୋରରେ ଦୁର୍ଘଟଣା। ଟମାଟୋ ବୋଝେଇ ଗାଡ଼ିରୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ଯୁବକ ମୃତ। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଶାସ୍ତ୍ରୀନଗରରେ ଘରୁ ଡାକି ଆଣି ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କଣ୍ଟେନର ଟ୍ରକ୍। ସ୍ୱାମୀ, ସ୍ତ୍ରୀ ଓ ଝିଅ ମୃତ। ଜଣକ ନାଁରେ ୱାରେଣ୍ଟ, ଆଉ ଜଣକୁ ଅଟକ ରଖିଲା ପୋଲିସ। କେନ୍ଦ୍ରାପଡ଼ା ବଉଳିଯୋଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ 3 ଘଣ୍ଟା ଅଟକ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜିଏମ୍ କୋର୍ଟରେ ହେବ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ମହିପୁର ଗାଁରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ପାରିବାରିକ କଳହ ଅଭିଯୋଗରେ ନିସ୍ତୁକ ମାଡ଼ ସହ ଉଲଗ୍ନ ହେବାକୁ କହିଲେ ଥାନା ବାବୁ। ଅତ୍ୟାଚାର ସହି ନପାରି ବିଷ ପିଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ବ୍ୟବସାୟିକ ଶତ୍ରୁତାକୁ ନେଇ କୋରାପୁଟ ଲମତାପୁଟରେ ସୋମନାଥ ଜାନିଙ୍କୁ ହତ୍ୟା। ରାୟଗଡ଼ ହାଲୁକା ତୋଟା ମଶାଣିରେ ପୋତି ଦେଇଥିବା ସନ୍ଦେହ। 3 ମାସ ହେଲାଣି ଥିଲେ ନିଖୋଜ। ଏବଂ ଭାରତୀୟ ଅଳଙ୍କାର ବଜାର ଉପରେ ଟାରିଫ ମାଡ଼। ହାତ ତିଆରି ଗହଣା ଉଦ୍ୟୋଗରେ ବଢ଼ିଲା ଛଟେଇ ଆଶଙ୍କା। ରୋଜଗାର ହରାଇବେ ଲକ୍ଷାଧିକ କାରିଗର।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।